ଚଳଚ୍ଚିତ୍ର ଆୟେସା ବିରୋଧରେ ନୀରବ ପ୍ରାର୍ଥନା। ଧାମନଗର ମୁସଲିମ ସମ୍ପ୍ରଦାୟର ନୀରବ ପ୍ରତିବାଦ। ମହାପୁରୁଷ ମହମ୍ମଦଙ୍କ ଧର୍ମପତ୍ନୀ ମୁସଲମାନ ଜାତିର ମା ହଜରତ ବିବି ଆୟେସା ସିଦ୍ଦିକାଙ୍କ ନାମରେ ଏକ ବିକୃତ ଚଳଚ୍ଚିତ୍ର ଆୟେସା ନିର୍ମାଣ କରାଯାଇଥିବା ବେଳେ ଧାମନଗର ମୁସଲିମ ସମ୍ପ୍ରଦାୟ ଏହାକୁ ବିରୋଧ କରିଛନ୍ତି। ଧାମନଗର ଖାନକା ସରିଫଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ପ୍ରତିବାଦ ଶୋଭାଯାତ୍ରା ଖାନକା ସରିଫର ମଜବଲି ଅହଜାଦ ସୟଦ ଗୋଲାମ ମହମ୍ମଦ ହବିବଙ୍କ ନେତୃତ୍ୱରେ ହଜାର ହଜାର ମୁସଲମାନ ଭାଇମାନେ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ଅତିରିକ୍ତ ତହସିଲଦାର ଅଭିପ୍ସା ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଚଳଚ୍ଚିତ୍ର ଆୟେସାକୁ ନିଷିଦ୍ଧ କରିବା ସହିତ ଚଳଚ୍ଚିତ୍ର ନିର୍ମାଣ କରି ୱାସିମ ରିଜୱୀଙ୍କୁ ଗିରଫ କରି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଧାମନଗର ମୁସଲମାନ ସମ୍ପ୍ରଦାୟର ଦାବି କରିଛନ୍ତି ଏବଂ ଏକ ବିଶାଳ ଶୋଭାଯାତ୍ରା କରି ଶେଖ ଜାଫର ଅଲି, ଶେଖ ଅବଦୁଲ ହକିମ, ସକୱାର ଅହମ୍ମଦ, ଅଜହର ଶେଖ, ଜାମାଇ ଉଦ୍ଦିନ ପ୍ରମୁଖ ଯୋଗ ଦେଇଥିଲେ।
ଶେଖ ମନୋହର ଅହମଦ।
ଆଜି ଯେଉଁ ରଖିଛନ୍ତି ଯେଉଁ ଦାବି, କ'ଣ ସେ ଦାବି ରହିଛି ଟିକେ କହିବେ?
ଆମର ପ୍ରଫେଟ୍ ମହମ୍ମଦଙ୍କର ପତ୍ନୀ ଆୟେସା ସିଦ୍ଦିକା ରଜିଲ୍ଲା ତାଲା ଅନ୍ହାଙ୍କର ଯେଉଁ ବିକୃତି ନିର୍ମିତ ୱାସିମ ରିଜଭି, ଯେଉଁ ସିଆ ସମ୍ପ୍ରଦାୟକର ଚେୟାରମ୍ୟାନ୍ ୱକଫ ବୋର୍ଡ଼ର ଲକ୍ଷ୍ନୌର, ସେ ଯାହା 16 ମିନିଟ୍ 36 ସେକେଣ୍ଡ ଯେଉଁଟା ବାହାର କରିଛି ଟ୍ରେଲରଟା, ତାକୁ ରଦ୍ଦ କରାଯାଉ। ତା ସଙ୍ଗେ ସଙ୍ଗେ ଆମେ ଭାରତ ସରକାରକୁ ଅନୁରୋଧ କରୁଛୁ, ତତ୍ ସଙ୍ଗେ ସଙ୍ଗେ ଓଡ଼ିଶା ସରକାରକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେ ୱାସିମ ରିଜଭିକୁ ସେ ପଦବୀରୁ ବହିଷ୍କାର କରାଯାଉ, ତତ୍ ସଙ୍ଗେ ସଙ୍ଗେ ତାକୁ କଠୋର ଦଣ୍ଡ ଦିଆଯାଉ ଆଉ ତାଙ୍କୁ ଆରେଷ୍ଟ କରାଯାଉ।
ଫାଶୀ ଦିଆଯାଉ, ଫାଶୀ।
ତାପରେ ଯେଉଁ 20ରେ ବାହାରିବାର ତାର ଅଛି ଚଳଚ୍ଚିତ୍ର, ତାକୁ ରଦ୍ଦ କରାଯାଉ। ଆଉ ଆମର ଡାଇରେକ୍ଟର ସେନ୍ସସ୍ ବୋର୍ଡ଼ ବମ୍ବେଇ, ତାଙ୍କୁ ଯେଉଁଟା ଆମେ ପଠେଇମୁ, ତା ଉପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୋ ନାଁ ଲମ୍ବୋଦର ଜେନା, ମୋର ଧାମନଗର। ଆଉ ମୁଁ ବର୍ତ୍ତମାନ ଯେଉଁ ଆଜିର ଯେଉଁ ରାଲି ହେଉଛି ମୁସଲିମ ସୋସାଇଟିର, ତାଙ୍କର ଭାବାବେଗ ପ୍ରତି ଆଘାତ ଆସିଛି ତା ଧର୍ମ ସମ୍ପ୍ରଦାୟ ଉପରେ, ସେଇଥିପାଇଁ ଯେଉଁ କଣ୍ଡଲେସନ୍ ଯେଉଁ ମିଟିଂ ସେ କରୁଛନ୍ତି ଏବଂ ଦାବିପତ୍ର ଦେଉଛନ୍ତି, ସେଇଥିପାଇଁ ମୁଁ କହୁଛି କୌଣସି ଧର୍ମ କି ହିନ୍ଦୁ କି ମୁସଲମାନ କି ଯେକୌଣସି ଧର୍ମର ଆଘାତ କଲା ଭଳିଆ କୌଣସି ଷ୍ଟେଟମେଣ୍ଟ, କୌଣସି ଫିଲ୍ମ ହେବା ଉଚିତ ନୁହେଁ। ମୁଁ ଏକ ଦୃଢ଼ ଭାବେ ନିନ୍ଦା କରୁଛି। ଆଇନ ଅନୁଯାୟୀ ପଦକ୍ଷେପ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ନିଅନ୍ତୁ। ମୋର ଏତିକି ଆପଣଙ୍କ ପାଖରେ।
ମୋ ନାଁ ମହମ୍ମଦ ଇସ୍ରାଇଲ ହବିବି, ସେକ୍ରେଟାରୀ ଉର୍ସ କମିଟି, ଖାନକା ହବିବିଆ, ଧାମନଗର ଶରୀଫ, ଜିଲ୍ଲା ଭଦ୍ରକ, ଓଡ଼ିଶା।
ତ ଆଜି ଏତେ ସଂଖ୍ୟାରେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଏକାଠି ହେଇଛନ୍ତି, ମେମୋରାଣ୍ଡମ୍ ଦେଉଛନ୍ତି, କାରଣ କ'ଣ?
ଆମ୍ଭ ମୁସଲିମ ଜାତିର ମା ହଜରତ ବିବି ଆୟେସା ସିଦ୍ଦିକା ରଜିଆଲ୍ଲାହ ତାଲା ଆନହାଙ୍କ ନାମରେ ଏକ ବିକୃତ ଚଳଚ୍ଚିତ୍ର ପ୍ରଦର୍ଶନ ପ୍ରତିବାଦରେ ଆଜି ଆମେ ଧାମନଗରବାସୀ ଏବଂ ତାର ଆଖପାଖ ଅଞ୍ଚଳର ମୁସଲମାନ ଭାଇମାନେ ଆମେ ଆଜି ଶୋଭାଯାତ୍ରା, ଶାନ୍ତି ଶୋଭାଯାତ୍ରା ଆମେ କରିଛୁ। ନୀରବ ଭାବରେ ଆମେ ତହସିଲ ଅଫିସରେ ପହଞ୍ଚିଛୁ। ଖାନକା ଶରୀଫ ଠାରୁ ଆମର ଏହି ଶୋଭାଯାତ୍ରା ଆରମ୍ଭ ହେଲା। ଇଦଗାହ ବାଟ ଦେଇ ବଡ଼ ବଜାର, ଥାନା ଛକ, ସାନ ବଜାର ହେଇ ତହସିଲ ଅଫିସରେ ପହଞ୍ଚି ଯାଇଛୁ। ଏହାର ଉଦ୍ଦେଶ୍ୟ ହେଉଛି ୱାସିମ ରିଜଭି ନାମକ ଜଣେ ସିଆ ସମ୍ପ୍ରଦାୟର କୁଚକ୍ରୀ ବ୍ୟକ୍ତି, ସେ ଗତ ଅଗଷ୍ଟ ମାସ 14 ତାରିଖରେ ଏକ ଆୟେସା ଫିଲ୍ମ କରି ଏକ ଟ୍ରେଲର 14 ସେକେଣ୍ଡର, 36 ସେକେଣ୍ଡର, 36 ସେକେଣ୍ଡର ପ୍ରଦର୍ଶନ କରିଛି।
36 ସେକେଣ୍ଡ।
ସେଥିରେ ଆମ ମା ଆୟେସା ସିଦ୍ଦିକାଙ୍କର ଚରିତ୍ରକୁ ବଡ଼ କଦର୍ଯ୍ୟ ଭାବରେ ବର୍ଣ୍ଣନା ପ୍ରଦର୍ଶନ କରାଯାଇଛି। ଏବଂ ଏହି ଉଦ୍ଦେଶ୍ୟରେ ଏଇ ଆମ ମା ହେଉଛନ୍ତି ମହାପୁରୁଷ ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ସଲ୍ଲମଙ୍କର ଧର୍ମପତ୍ନୀ। ତାଙ୍କ ବିରୁଦ୍ଧରେ ଯେଉଁ ଏ ଚଳଚ୍ଚିତ୍ର ପ୍ରଦର୍ଶନ କରିଛି, ଆମେ ଘୋର ନିନ୍ଦା କରୁଛୁ।
ଆପଣଙ୍କ ଦାବି କ'ଣ ଅଛି ଆପଣଙ୍କର?
ଏବଂ ଦାବି ଆମର ହେଉଛି ୱାସିମ ରିଜଭି, ଯିଏ ଉତ୍ତରପ୍ରଦେଶର ସିଆ ବୋର୍ଡର ଚେୟାରମ୍ୟାନ, ଯେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ, ଗିରଫ କରାଯାଉ ଏବଂ ତାଙ୍କୁ ଫାଶୀ ଗିରଫ କରାଯାଉ ଏବଂ ତାଙ୍କୁ କଠୋର ଦଣ୍ଡ ବିଧାନ କରାଯାଉ।
ଏଇଟା ଟିକେ ଦେବେ।
ଶେଖ ଜାଫର ଅଲି, ବରିଷ୍ଠ ସାମ୍ବାଦିକ, ଧାମନଗର, ଶାନ୍ତି କମିଟିର ସଦସ୍ୟ, ଧାମନଗର।
ଆଜି ଯେଉଁ ରାଲିଟା କରୁଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଆଜି ଆମର ସୁନ୍ନି ସମ୍ପ୍ରଦାୟ ମୁସଲମାନ ଭାଇମାନଙ୍କ ଉପରେ ବହୁତ ବଡ଼ ଆଘାତ ଦେଇଛି ଜଣେ ଲକ୍ଷ୍ନୌର ବ୍ୟକ୍ତି, ସିଆ ସମ୍ପ୍ରଦାୟର। ସେ ୱକଫ ବୋର୍ଡ଼ ସେଠିକାର ଉତ୍ତରପ୍ରଦେଶର ଚେୟାରମ୍ୟାନ୍ ଅଛି।
ଏବଂ ସେ ଗୋଟେ ବ୍ଲୁଟୁଥରେ ଭାଇରାଲ କରିଛି ଆମ ମହମ୍ମଦଙ୍କ, ମହାପୁରୁଷ ଯେ ମହମ୍ମଦଙ୍କ ଧର୍ମପତ୍ନୀଙ୍କ ନାମରେ, ତାଙ୍କ ନାଁ ହେଉଛି ବିବି ଆଇସାଙ୍କ ନାମରେ ଯେଉଁ କଦର୍ଯ୍ୟ ଚଳଚ୍ଚିତ୍ର ଗୋଟେ ଭାଇରାଲ କରିଛି, ସେଇ ପ୍ରତିବାଦରେ ଆଜି ଆମେ ଧାମନଗର ଅଞ୍ଚଳର 15,000ରୁ ଉର୍ଦ୍ଧ୍ୱ ମୁସଲମାନ ଏକତ୍ରିତ ହେଇ ଖାନକା ଶରୀଫରୁ ଗୋଟେ ରାଲି ବାହାରି ପ୍ରତିବାଦ ଶୋଭାଯାତ୍ରା ଧାମନଗର ତହସିଲ କାର୍ଯ୍ୟାଳୟରେ ପହଞ୍ଚିଛୁ ଏବଂ ଦାବିପତ୍ର ଦେଲୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେ ୱାସିମ ରିଜଭି ତାକୁ ଆରେଷ୍ଟ କରାଯାଉ ଏବଂ ଯେଉଁ 2020ରେ ଯେଉଁ ଚଳଚ୍ଚିତ୍ର ସେ ପ୍ରକାଶ କରିବାକୁ ଯାଉଛି ତାକୁ ରଦ୍ଦ କରାଯାଉ ଏବଂ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। ଏ ହେଉଛି ଆମର ଦାବି। ଏବଂ ୱାସିମ ରିଜଭି ହାୟ ହାୟ, ଆମେ ଭାରତ ସରକାରକୁ ଦାବି କରୁଛୁ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ବାସୁଦେବ ତ୍ରିପାଠୀ, ସାମ୍ବାଦିକ, ଶାନ୍ତି କମିଟି।
ମୁଖ୍ୟତଃ କ'ଣ ପାଇଁ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ଆଉ ମୁଖ୍ୟ ଦାବି କ'ଣ ରହିଛି?
ଦେଖନ୍ତୁ, ଭାରତର ଧର୍ମ ସଂସ୍କୃତି ପୃଥିବୀରେ ନିଆରା। ବିବିଧତା ଭିତରେ ଏକତା ହେଉଛି ଆମର ସଂସ୍କୃତି। ଭାରତର ସଂସ୍କୃତି ଧର୍ମ, କାହାରି ଧର୍ମ ବିରୁଦ୍ଧରେ କେହି ଆଙ୍ଗୁଳି ନିର୍ଦ୍ଦେଶ କରିବେ ନାହିଁ, ଏଇଟା ଆମର ସ୍ୱତନ୍ତ୍ର ପରିଚୟ। ହଜରତ ମହମ୍ମଦଙ୍କର ଧର୍ମପତ୍ନୀ ଆୟେଶାଙ୍କ ସମ୍ପର୍କରେ ଯେଉଁ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି, ଆୟେସା ଜଣେ ସିଆ ସମ୍ପ୍ରଦାୟର ବ୍ୟକ୍ତି ନିର୍ମାଣ କରିଛନ୍ତି। ତାର ଗୋଟେ ଟ୍ରେଲର ପ୍ରକାଶ ପାଇଛି, ଯେଉଁଥିରେ କି ଭାରତବର୍ଷର ସୁନ୍ନି ସମ୍ପ୍ରଦାୟର ମୁସଲମାନମାନଙ୍କର ଗଭୀର ଚୋଟ ଦେଇଛି। ଏଠି 2020 ମସିହାରେ ଉକ୍ତ ଚଳଚ୍ଚିତ୍ର ରିଲିଜ୍ କରିବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ତ କୌଣସି ଧର୍ମ ଅନ୍ୟ କୌଣସି ଧର୍ମ ବିରୁଦ୍ଧରେ କୁଠାରଘାତ କରିବା ପାଇଁ କାହାର ନୈତିକ ଅଧିକାର ନାହିଁ ଭାରତବର୍ଷରେ। ତେଣୁ ଏ ଯେଉଁ ଦାବି, ଧାମନଗର ଅଞ୍ଚଳର ମୁସଲମାନ ଭାଇମାନେ ହଜରତ ମହମ୍ମଦଙ୍କ ଧର୍ମପତ୍ନୀଙ୍କ ବିରୁଦ୍ଧରେ ଯେଉଁ ଅଶ୍ଳୀଳ ଟିପ୍ପଣୀ ଦିଆଯାଇଛି, ତାକୁ ବିରୋଧ କରି ଆଜି ଯେଉଁ ବିଶାଳ ସମାବେଶ, ଏକୁ ଆମେ ମଧ୍ୟ ସପୋର୍ଟ କରୁଛୁ। ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯେଉଁ ଆଜି ଦିଆଗଲା ଏଠି ଦାବିପତ୍ର, ମୁଁ
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।